ହ୍ୟାଲୋ ହ୍ୟାଲୋ, ମୁଁ ଆସିଛି ଭୁବନେଶ୍ୱର।
ଗୁରୁଗମ୍ଭୀର ସଂଳାପ ତାଙ୍କ ପରିଚୟ। ହେଲେ ଆଜି ସାଥ ଦେଉନାହିଁ ସ୍ୱାସ୍ଥ୍ୟ। ତଥାପି ନିଜ ମାଟିକୁ ଫେରିବା କଥା ଜଣାଇବା ବେଳେ ପ୍ରଶଂସକଙ୍କ ପାଇଁ ଆପେ ଆପେ ହାତ ହଲୁଛି, ମୁହଁରେ ସେଇ ଅତି ପରିଚିତ ହସର ଝଲକ ଫୁଟି ଉଠୁଛି।
ହ୍ୟାଲୋ, ମୁଁ ଆସିଛି ଭୁବନେଶ୍ୱର।
ହୃଦଘାତ ପରେ ପ୍ରାୟ 15 ଦିନ ଧରି ହାଇଦ୍ରାବାଦରେ ଚିକିତ୍ସିତ ହୋଇ ଓଡ଼ିଶା ଫେରୁଛନ୍ତି ଅଭିନେତା ବିଜୟ ମହାନ୍ତି। ଭୁବନେଶ୍ୱରରୁ ଯାଇଥିବା ଏହି ଆଇସିୟୁ ଏବଂ ଅତ୍ୟାଧୁନିକ ସୁବିଧାଯୁକ୍ତ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଭୁବନେଶ୍ୱରକୁ ଅଣାଯାଉଛି। ସାଥିରେ ଡାକ୍ତର ବି ଅଛନ୍ତି। ଆସନ୍ତାକାଲି ସକାଳୁ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯିବ ବୋଲି ଅଭିନେତା ଅଖିଳ ପଟ୍ଟନାୟକ କହିଛନ୍ତି।
ତାଙ୍କର ଗୋଟିଏ ଇଚ୍ଛା ସାର୍ଙ୍କ ମୁହଁରୁ ବାହାରିଛି ଏବଂ ତାଙ୍କ ଝିଅଙ୍କ ମୁହଁରୁ ବାହାରିଛି, ମୋତେ ଭୁବନେଶ୍ୱର ନେଇଯାଅ। ଯେଉଁଦିନ ଭୁବନେଶ୍ୱର ବାହାରିବାକୁ ତାଙ୍କୁ ଜଣେଇଲୁ, ସେ ଇମିଡ଼ିଏଟ୍ ମାସେ ପର୍ଯ୍ୟନ୍ତ କଥା କହୁନଥିଲେ, ହସିକିରି ହସିଲେ, ହାତ ହଲେଇ କହୁଛନ୍ତି ମୁଁ ଭୁବନେଶ୍ୱର ଯାଉଛି। 9ରୁ 10ଟା ଭିତରେ ଆସି ପହଞ୍ଚିଯିବେ। ଆଉ ଯଦି ନ ଆସିଲେ ବି ମ୍ୟାକ୍ସିମମ୍ 2 ଘଣ୍ଟା 2.5 ଘଣ୍ଟା ଲେଟ୍ ହୋଇପାରେ।
ଆମ ଆଇସିୟୁରେ ଗୋଟେ ବେଡ୍ ରଖିଛୁ, କିଛି ଆୱାର୍ସ ପର୍ଯ୍ୟନ୍ତ ଅବଜର୍ଭେସନ କରିବୁ। ଧର ଭଲ ଥିବେ ତାହେଲେ ତାଙ୍କୁ କ୍ୟାବିନକୁ ସିଫ୍ଟ କରିବୁ, ନହେଲେ ଗୋଟେ 24 ଘଣ୍ଟା ଖଣ୍ଡେ ଆଇସିୟୁରେ ଗୋଟେ ଦିନ ଆମେ ରଖିପାରୁ ତାଙ୍କୁ। ଆମେ ଫୁଲି ପ୍ରିପେୟାର୍ଡ ଅଛୁ ଆଉ ଆମେ ଗର୍ବିତ ଭାବେ କହିପାରୁଛୁ କି ଆମ ଓଡ଼ିଶା ମାଟିର ଜଣେ ମହାନ ଲୋକଙ୍କୁ କାଲି ରିସିଭ୍ କରିବୁ ଆଉ ଚେଷ୍ଟା କରିବୁ ତାଙ୍କୁ ବେଷ୍ଟ ଅଫ୍ ସର୍ଭିସ ଦେବା।
ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ପ୍ରୋଷ୍ଟେଟ୍ ଅସ୍ତ୍ରୋପଚାର ପରେ ଗତମାସ ଚେକଅପ୍ ପାଇଁ ଯାଇଥିଲେ ବିଜୟ। ହଠାତ୍ ସେଠାରେ ତାଙ୍କର ହୃଦଘାତ ହୋଇଥିଲା। ବିଜୟଙ୍କ ଅସୁସ୍ଥତା ଖବର ଶୁଣି ଚିନ୍ତିତ ହୋଇପଡ଼ିଥିଲା ଓଡ଼ିଆ ସିନେ ଜଗତ। ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ ଅସଂଖ୍ୟ ସିନେପ୍ରେମୀ। କେନ୍ଦ୍ରାପଡ଼ାସ୍ଥିତ ତାଙ୍କ ଗାଁରେ ପୂଜାର୍ଚ୍ଚନା କରିଥିଲେ ଲୋକେ। ସେପଟେ ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ସୁଧୁରିବା ପରେ ବିଜୟ ବି ଓଡ଼ିଶା ଫେରିବାକୁ ଚାହିଁଥିଲେ।
ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ ଏବଂ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛୁ, ଯେଉଁମାନଙ୍କର ଆପ୍ରାଣ ଚେଷ୍ଟାରେ ମୋ ବାପା ଆଜି ପୁଣି ଭୁବନେଶ୍ୱର ବ୍ୟାକ୍ କରିପାରିଛନ୍ତି।
ନିଜ ରାଜ୍ୟରେ ନିଜ ପ୍ରଶଂସକଙ୍କ ଗହଣରେ ଶତ ସହସ୍ର ଶୁଭେଚ୍ଛା ସହିତ ସଭିଙ୍କ ପ୍ରିୟ ବିଜୟ ମହାନ୍ତି ଖୁବ୍ ଶୀଘ୍ର ସୁସ୍ଥ ହୋଇ ଉଠନ୍ତୁ ଏବଂ ପୁଣି ପରଦାକୁ ଫେରି ହସାନ୍ତୁ, କନ୍ଦାନ୍ତୁ, ଏହା ହିଁ କାମନା। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।